ଧାନ ବିକ୍ରି ପଇସା କ'ଣ ହେଲା ଆସିନେଇଛି?
ସେ ଆଇଛି ଯେ ସେ ଯୋଉ କାମରେ ଲାଗିବା କଥା ଲାଗିଯାଇଛି, ଆଉ ତମର ସେଥିରୁ କ'ଣ ମିଳିବ?
କୋଉ କାମରେ ଲାଗିଯାଇଛି?
ଆଉ ସେ ଶ୍ୱଶୁର ଘର ସେ ଘରଟା ହେଇଥିଲା, ସେ ଫିନିସିଂ ହଉଛି, ତାର ବାହାଘରଟା ଆଉ 2-4 ମାସ ରହିଲା, ତାର ଫିନିସିଂ ହେଇଗଲା, ଆର ବର୍ଷକୁ ଆମର ଘର ତୋଳା ହବ ଆଉ କଣ।
ଆରେ ଆମର ତ ଛାତ ପଡ଼ିବ, ଘର ଫାଟିଲା ପରେ ହେଲେ ଖରା ପବନ ଖାଇକିରି, ଆଉ ଶ୍ୱଶୁର ଘରକୁ ଦେଲ।
ଆଉ ସେ ଦିଆହେଲା, ସିଏ ଆମକୁ ଦେବେନି? ଆଁ, ଯାହାହେଲେ ତମେ ସମୁଦ୍ରକୁ ଦିଆହେଲା, ଯାହାହେଲେ ତମକୁ ଟିକେ ଭଲ କହିବେ ନା ନାଇଁ? ଯାହାହେଲେ ଆମ ସମୁଦ୍ର ଟିକେ ସାହାଯ୍ୟ କଲେ, ଆଉ ତାଙ୍କ ଘର ତୋଳା ହେଲା ବେଳେ ଆମେ ଦେଇଦେବୁ ନା। ତମେ ଏତେ ସତ କଥା କୁହନି, ମୁଁ ମୋର ଯାଉଛି।
ଆରେ ଶ୍ୱଶୁର କଣ ଆଉ ପଇସା ଦେବେ? ଆଉ ମାଗିବ ଯାଇକିରି?
ଆଉ ସିଏ ବା ନ ମାଗିଲେ ସେ ମନକୁ ଦେବେ, ମୁଁ ମାଗିବାକୁ କାହିଁ ଯିବ? ହଉ, ମୁଁ ଯାଉଛି ମୋର। ବାବା, ବାବା, କଣ ହେଲା? ବାବା, ବାବା, କଣ ହେଲା? କଣ ହେଲା? କଣ ହେଲା? ଉଠିଲ, ଉଠ, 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 ଉଠ। ବାବା, ବସ ଟିକେ। ବାବା, ଏଇଠି ବସିଲ, ଏଇଠି ବସିଲ, ଏଇଠି ବସିଲ। ଏଇଠି ଶୋଇପଡ଼। ବାବା, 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 କଣ ହଉଛି? ଛାତି କଣ ହଉଛି ବାବା? ଆଁ, ଆଁ, ଆଁ? ଆଉ ସେମିତି କାଇଁ ହଉଛ ବାବା? ବାବା, ପାଣି ପିଇଦେଲ, ପାଣି। ଏଇ ବାବା, ଟିକେ ଉଠ। ଭଲ ଲାଗୁଛି? ଭଲ ଲାଗୁଛି ବାବା? ଭଲ ଲାଗୁଛି? ହଁ, ହ୍ୟାଲୋ କାଳୁ ବାବୁ, ଆରେ ବାପାର ହେକା ଉଠୁଛି, କାଶ ବନ୍ଦ ହଉନି, କଣ କରିବି କହିଲ? ଟିକେ ଶୀଘ୍ର ଆଇଲା ଆଗ। ଆସିବ, ଆଉଛ, ଆଉଛ? ହଁ, ହଉ। ବାବା, ବାବା, ମୁଁ ଡାକ୍ତରକୁ ଡାକିଛି, ଡାକ୍ତର ଆଉଛି, ତମେ ଏଠି ଶୋଇଥାଅ, ମୁଁ ଯାଇ ଆଉଛି, ଡାକ୍ତର ନେଇକି ଆଉଛି, ସେଇଠି ଶୋଇଥାଅ। କାଳୁ, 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 ସେ ଶୀଘ୍ର ଶୀଘ୍ର ଆଇଲା, ଶୀଘ୍ର ଆଇଲା, ଶୀଘ୍ର ଆଇଲା। ବାପା ପେଲି ହଉନି ତ, ପୁରା ପୁରା ସିରିୟସ୍, ମାନେ କାଶ ବନ୍ଦ ହଉନି, ପୁରା ପେଲି ହଉନି।
କଣ ହଉଛି କଣ ବାପା?
କାଶ ହଉଥିଲା, ସେ ଯୋଉ ମାନେ ଟିକେ କଳିକଜିଆ ଟିକେ ସକାଳେ ହେଇଯାଇଛି, ବୁଝିଲୁ, ସେଇଥିପାଇଁ କାଶ ଆଉ ପେଲା ଉଠୁଛି, ଟୋଟାଲ ବନ୍ଦ ହଉନି। କଣ କରିବା କହିଲ?
ବାପା କୋଉଠି?
ତା ଭିତରେ ବସିଛନ୍ତି, ସେ ଶୋଇଛନ୍ତି।
ଶୁଣୁ, ଏଇଥିରେ ଠିକ ହେଲା ଖା, 2 ଘଣ୍ଟାରେ ଥରେ ଲଗା ବାପା।
ଏଇଥିରେ ଭଲ ହେଇଯିବ?
ଭଲ ହେଇଯିବ।
ଏ, ଜୋରେ କାଶ ହଉଛି ପୁରା।
ଏଇଥିରେ ଭଲ ହେଇଯିବ, ତୋତେ କଣ ଦେଇଛି?
କାଶ ଯେତିକି, ପେଲା ତାଠୁ ଅଧିକା ହଉଛି।
ସେ ଦେଖ, ଗୋଟେ ଘଣ୍ଟା ପରେ ବୁଢା ହେଇଯିବ।
ତାହେଲେ ମୁଁ ଦେଖୁଛି, ବାପାକୁ ଦେଇକି ଦେଖୁଛି ଆଉ।
ହଁ, ଦେ ଦେ ଦେ, ପାଣି ଦେ।
ଦେ, ଦେ, ଏଠୁ, ଏଠୁ, ଗୋଟେ ଠୁ ମାରିଲ। ବାପା, ଭଲ ଲାଗୁଛି? ଭଲ ଲାଗୁଛି? ହଁ? କଣ ବନ୍ଦ ହେଲାନି ବାପା? ବାପା, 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 ଡାକିଲେ ଶୁଭୁନି କଣ? ବନ୍ଦ ହେଇଗଲା, ଫେର କଣ ଆଉଥରେ ହେଲାଣି?
କାଳୁ, କଣ କିରେ, କଣ ଚିରି?
ଆରେ ସେ କୁମ୍ଭା ବାପା ଦେହଟା ପୁରା କଣ କାଶ ହଉଛି, ଭାରି ସିରିୟସ୍। ମତେ ଫୋନ କରିଥିଲା, ମୁଁ ଆଇଲି, ତାକୁ ଗୋଟେ ସିରପ୍ ଦେଇଛି, ଯାଇଛି ଦେବାକୁ ବାପା ମୁଁ ପୁରା ମଲେ। ସେ ଏମିତି କଣ ଗୋଟେ ଟେନସନ୍ ହେଇଛି, ସେ ପଇସା ପତ୍ର ସହିତ ବାପା ପଇସା କଳିକଜିଆ ଲାଗିଛି, କଣ ହେଇଛି ବୋଧେ ବୁଢ଼ା ଟିକେ ଭାରି
ପୁରା ଡାଉନ ଅବସ୍ଥା।
ମୁଁ ତ ବୁଢ଼ାକୁ ଦେଖିନି ପର୍ଯ୍ୟନ୍ତ, ମୁଁ ଔଷଧ ପଠେଇ ଦେବି ତଥାପି।
ଭଲ।
ହଁ, ତ ଭଲ ଅଛି ବୁଢ଼ା, ତଥାପି ଟିକେ ଅଛି କମଜୋରିଆ ଟିକେ ଆଉ।
ଏ କାଳୁ ବାବୁ, ବାବା, ଏ ଶୋଇଥା, ମୁଁ ଟିକେ କାଳୁ ବାବୁ ମେଡିସିନ ନେଇକି ଯାଉଛି।
ବୁଢ଼ା ଟିକେ ହୁଙ୍କା ଉଠି ହଉଛି, ମାନେ ସେ ରୟାଣି ହେଇଗଲାଣି କାଶି। ମରିଯିବ, ମରିଯିବ, ଗୋଟେ ଅଭ୍ୟାସ ଗୋଟେ ଲୋକଟା।
ବୁଢ଼ା ବଞ୍ଚିଗଲା କଣ? ମୁଁ କହିବି କାହିଁ ବଞ୍ଚିଲା ବୋଲି? ବଞ୍ଚିଲେ ଭଲ ନା, ବୁଝିଲ? ପୁରା ଅବସ୍ଥା ଯାହା ଜଣା ପଡୁଛି ବର୍ତ୍ତମାନ।
କଣ ଆମେ ତା ଦେଖିବୁନି ବୁଢ଼ା କଣ ଅବସ୍ଥା କଣ ନାହିଁ, ତା ମେଡିକାଲ ନବା କଣ କରିବା? ମରିଯିବ, ମରିଯିବ, କଣ ଅଛି?
ଆରେ କାଳୁ ବାବୁ, କଣ ସେ କମୁନି? ଗୋଟେ ବୁଢା ବଞ୍ଚିବ ଟି?
ଜମା କମିଲାନି।
ଆଉ ଟୋଟାଲ କମୁନି ପୁରା।
କଣ ବୁଢା ଚାଲିଯିବ ନା କଣ?
ଆଁ? ନା, ଅଧିକା ପୁରା ସେ କାଶ ହଉଛି, ପେଲା ଟୋଟାଲ ବନ୍ଦ ହଉନି, ବୁଝିଲୁ? କଣ ସେ କି ଔଷଧ ଦେଲ? ମୁଁ ଟୋଟାଲ ମୋ ମୁଣ୍ଡ ଭାଇ କାମ କରୁନି, ମୁଁ କଣ କରିବି?
ସମୟ ଦରକାର କଣ? ସାଙ୍ଗେ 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 ଭଲ ହେଇଯିବ।
ଆରେ ବୁଢା।
ର, ମୁଁ ଆଉ ଗୋଟେ ଦଉଛି ମେଡିସିନ ନେଲେ ତାପରେ।
କଣ ତମେ ଗୋଟେ ଆଇଛ ଗୋଟେ, କଣ ସବୁବେଳେ ଖାଲି ମରିଯିବ, ମରିଯିବ, ମରିଯିବ।
ନାଇଁ, ମୁଁ ସେ
ଆଉ ମୁଁ ଗୋଟେ ମେଡିସିନ ଟ୍ରିଟମେଣ୍ଟ କରୁଛି, ତମେ ଖାଲି କହୁଛ ମରିଯିବ, ମରିଯିବ।
ବୁଢା ବଞ୍ଚିବ, ମୁଁ କାହିଁ ଘରେ ତାର ମୋର କଣ ଆବଶ୍ୟକ? ମୁଁ ସେ କଥା କାହିଁ କହିବି? କଣ ଦରକାର? ବୁଢା ବଞ୍ଚିଲେ ଭଲ, ମୁଁ ଖରାପ
ମାନେ ୟାକୁ ଦବୁ ଟିକେ, ଆଉ ଟିକେ ତାପରେ ୟାକୁ ଟିକେ ପକେଇବୁ।
କଣ ଏଇଟା ଆୟୁର୍ବେଦିକ ନା କଣ?
ତାକୁ ଟିକେ ସେ ଯୋଉ ମେଡିସିନ ଦବୁ ଠିପିଟା, ତା ଦେହରେ ଟିକେ ପକେଇକି ଦେ, 10 ମିନିଟ୍ ତାପରେ କଣ ହଉଛି କଣ ନାହିଁ ତାପରେ।
କଣ କେମିତି ଦେବି ଖାଇବାକୁ କହୁନ?
ଆରେ ସେ ଯୋଉ ଠିପି ଦବା କେତେ ସମୟ ହେଲା ମେଡିସିନ?
ଏଇ 10 ମିନିଟ୍ ହେଲା ଦେଇଛି ଆଉ।
10 ମିନିଟ୍ ହେଲା, ଆଉ 2-3 ମିନିଟ୍ ଯାଉ, ଆକୁ ସେଇ ଠିପିରେ ଆଉ ଟିକେ ମିଶେଇକି ତାକୁ ଦବୁ, ଦେଲା ପରେ ଜଣା ପଡିଯିବ କଣ ହେଇଛି।
କାଳୁ ବାବୁ, ଏଥର ଭଲ ହେଇଯିବ ତମ ବାପା।
ଭଲ, ଏକଦମ ଭଲ ହେଇଯିବ, କିଛି ଅସୁବିଧା ନାହିଁ, କିଛି ହେଇନି।
ଭଲ ହେଇଗଲେ ଭଲ।
ଆଚ୍ଛା ଆଚ୍ଛା।
ତେରିକା ଖାଲି ମରିଗଲେ କଣ ହବ?
ଏ କଣ କାଦୁଅ ଲୋକ?
ଏଇ କଣ କାଗଜ ପତ୍ର ଆଣିକି ଆଣିଛୁ, ମରିଗଲେ କଣ କରିବ?
ନା ନା, ସେ କାଦୁଅ ଅଲଗା କାମ, ସେ
ଆଉ ଗୋଟେ ଲୋକ ମାନେ ତା ଦେହ ଖରାପ, ତାକୁ ମେଡିକାଲ ନବା କି ଔଷଧ ଦବା, ଏକଥା
ପ୍ରକାର ଅବସ୍ଥା। ନା, ମୁଁ ସେ କଥା କହୁନି, ମୁଁ ଖାଲି କହୁଛି ତାଙ୍କ ଅବସ୍ଥା ଦେଖିକିରି ମୁଁ କହୁଛି ମରିଯିବ ନା କଣ?
ଆପଣ କଣ କାମ କରୁଛନ୍ତି? କୋଉ ଫାଇନାନ୍ସ ନା କଣ? କୋଉ ଫାଇନାନ୍ସ?
ଆତ୍ମା।
ଆରେ ଉଠ, ଉଠ, ଉଠ। ରହିଥା, ରହିଥା, ମୁଁ ଆଣିଛି, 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 ଶୁଙ୍ଘେଇ ଦେଲା ନାକରେ, ଏଟା ଭଲ ହେଇଯିବ। ବାବା, ଉଠ, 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 ଉଠ। ଶୋଇପଡ଼, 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 ଶୋଇପଡ଼। ବାପା, ଭଲ ଲାଗୁଛି? ଭଲ ଲାଗୁଛି? ଆଁ? ହଁ। ଆଉ ପାଣି ପିଇବ? ଆଁ? ଓହୋ, ଭଗବାନ ଦୃଷ୍ଟିରୁ କେଡ଼େ ବଡ଼ ଟେନସନ ଗଲା। ଓହୋ। ହଁ, କେଜାଣି ମରିଗଲା।
No, no, no,
ହେ ଭଗବାନ, ହେ ଭଗବାନ, କଣ କରିବି? ମେଡିସିନ ବି କାମ କଲାନି। ଉଫ୍, କଣ କରିବି? ରହିଥା, ରହିଥା, ବ୍ୟସ୍ତ ହନି, ବ୍ୟସ୍ତ ହନି, ମୁଁ ସେ ବ୍ୟବସ୍ଥା କରୁଛି। ରହିଥା, ଟୋଟାଲ ବ୍ୟସ୍ତ ହବନି, ମୁଁ ସେ ବ୍ୟବସ୍ଥା କରୁଛି। ରହିଥା, ହଁ, ରହିଥା, ଟୋଟାଲ ବ୍ୟସ୍ତ ହବନି, ମୁଁ ଆଉଛି, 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 ଆଉଛି। କାଳୁ, କାଳୁ, ଟୋଟାଲ ଭଲ ହଉନି, ମୁଁ କଣ କରିବି ଭାଇ? ମୋ ମୁଣ୍ଡ କିଛି କାମ କରୁନି, କଣ କହିଲା ଆଗ?
ହେଲାନି?
ଟୋଟାଲ ଭଲ ହଉନି, କଣ କେମିତି ଶୀଘ୍ର ଭଲ হবে ସେ ବ୍ୟବସ୍ଥା ଟିକେ କଲ ଭାଇ ମତେ।
ମାନେ ମୁଁ ଦି ପାନ ଔଷଧ ଦେଲେ ଭଲ ହେଲାନି?
ଟୋଟାଲ ତ ଭଲ ହଉନି ଆଉ।
ହେଲା, ବର୍ତ୍ତମାନ ବୁଢ଼ାର ଅବସ୍ଥା ଭଲ ନାହିଁ। ଗୋଟେ କାମ କର, ବୁଢ଼ାର ଗୋଡ଼ ପେଣ୍ଡା ଜାଗା ଦେଖିନ କି ବସିକି ଧରିକି ଚିମୁଟିକି ରଗାଡ଼ି ଦବ।
ଆରେ କିଏ ଗୋଟେ ଇଏ ଅଭଦ୍ର ଭଳିଆ କଣ ହଉଛି? ବୋପାଟାକୁ କେମିତି ଗୋଟେ ମୁଁ ଚୁମୁଡ଼ିବି? ମୋ ହାତ ଯିବ?
ଆରେ ମୋର ଲାଷ୍ଟ ମେଡିସିନ ମୁଁ ହଁ, ମୁଁ ଏମିତି ପ୍ରାୟ ଲୋକଙ୍କୁ ଭଲ କରେନି।
କଣ ସିଏ ବି ଗୋଟେ ମେଡିସିନ? ହଁ।
ମାନେ ଏଇଟା ହେଉଛି ମୋର ଲାଷ୍ଟ ଶେଷ ଅସ୍ତ୍ର। ପଶିକି ଚିପି ରଗଡ଼ି ଦେବୁ, ବୁଢ଼ା ଚାଙ୍ଗିନା ଉଠିକିରି ଏମିତି ହେଲା।
No, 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 no.
ତାପରେ ଆଉ ପେଲା ହଉଛି, କାଶ ହଉଛି, କଣ ହଉଛି, ମତେ ଆସି କହିଲା ପରେ ମୁଁ
ବୁଢା କାଟିବ କଣ କରିବ? ମୁଁ ଗୋଟେ ପୁଅଟା ହିଁ ବାପାକୁ କେମିତି ଚୁମୁଡ଼ିବ? ହାତ ଯିବ?
କାଟିବନି, ବୁଢ଼ାକୁ ଆରାମ ଲାଗିବ, ବଢିଆ ଲାଗିବ। ତୁ ଯା, ଏତିକି କର ଆଗ।
ମୋର ମନ ଚାଲୁନି। ହଉ।
ଯା।
ଦେଖିବା, ଦେଖିବା।
ଭଲିକି ଯିବି ରଗଡ଼ି ଦେବୁ। ତାପରେ ବୁଢ଼ା ଚାଙ୍ଗା ହେଇ ଉଠିଲା ପରେ ତାପରେ ଦେଖିବା କଣ ହଉଛି। ତାପରେ ତ ମୋ ଲାଷ୍ଟ ମେଡିସିନ ଅଛି, ଦେବି ଆଉ କଣ।
ଏ କାଳୁ, ଭଲ ଗୋଟି।
ପୁରା ଏକଦମ ଲାଷ୍ଟ ମେଡିସିନ ଦିଆହେଇଛି। ଯଦି ଏ ପାନରେ ଭଲ ନହେଲା, ନାଇଁ, ତାପରେ ଆଉ ମେଡିସିନ ଅଛି ମୋର ଲାଷ୍ଟ, ତାପରେ ଯଦି ହେଲା ହେଲା, ନହେଲେ ଛାଡ଼ିଦିବେ ଆଉ କ'ଣ।
ଚାଲିଯିବ। ମତେ ଲାଗୁନି ଚାଲିଲା ଭଳିଆ ଲାଗୁଛି।
ତାଠୁ ମାନେ ଆହୁରି ମାନେ ପୁରା ସିରିୟସ୍ ପେସେଣ୍ଟ ଭଲ ହେଇଯାଇଛି। କାଲି ଗୋଟେ ଯାଇଥିଲି, ସେ ବୁଢ଼ା ହେବାର ନଥିଲା।
ହଁ ମଉସା।
ହଁ।
ମାରିଦବୁ କିରେ ତୁ? ଆରେ ବାପା, ଆରେ ତୁ କଣ କଲୁ ରେ? ଓହୋ ଓହୋ, ଆରେ ମତେ ମାରିଦବୁ ନା କଣ? ଆରେ ବାପାରେ, ଓହୋ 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 ଓହୋ। ଓହୋ ଓହୋ ଓହୋ।
ବାପା, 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 ବାପା। ଆରେ, ଫେର କଣ ଆରମ୍ଭ ହେଇଗଲା? ଆରେ, ଏ ମେଡିସିନ ବି କାମ କଲାନି। ଏ ପ୍ରଭୁ, କଣ କରିବି ମୁଁ? କି ମଣିଷ ହଇରାଣ ହଉଛି। ବାବା, ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠୁ ଆଉଛି, ପାଉଥିଲି ବ୍ୟବସ୍ଥା କରିକି ଆଉଛି।
କଣ ରଡ଼ି ପକେଇଲା?
ପକେଇବ।
ଏତେ ଜୋରେ କଣ ରଡ଼ି ପକେଇଲା?
ଏଇ ତ ମେଡିସିନ କାମ ହଉଛି।
ଯାଉ ହବନି।
ଲାଷ୍ଟ ମେଡିସିନ ମୋର ଏଇଟା।
ଲାଷ୍ଟ ମେଡିସିନ?
ମାନେ ତୃତୀୟ ଡୋଜ ମେଡିସିନ। ଏଥିରେ ବୁଢ଼ା ପୁରା ଘରେ ପକେଇବ, ରଡ଼ି ପକେଇବ, ପୁଣି ଉଠି ଟାଙ୍ଗାଇ ବସିବ, ତାପରେ ପୁରା ରୋଗ ପୁରା ଆରୋଗ୍ୟ ହେଇକି ବୁଢ଼ା ବସିବ। ଖାଲି ଟେନସନ୍ ହଉଛି ବାପା।
ହେଇଛି, ପୁଣି ହେଇଛି, ବୁଢା ରଡ଼ି ପକେଇଲା। ବୁଢା ଆଉ ମତେ ମେଡିସିନ କାମ ଦେଲାନି, କିଛି କାମ ଦେଲା, ପୁଣି ରଡ଼ି ପକେଇଲା ବୁଢା, ପୁଣି କେତେ ଜୋରେ ରଡ଼ି ପକେଇଛି।
ଗଲାନି।
ଭଲ ହବନି।
ହଉ, ସେ ଆସୁ, ଲାଷ୍ଟ ଆଉ ପାନେ ଅଛି, ଲାଷ୍ଟ ଲାଷ୍ଟ ଦବା, ସେ ଆସୁ।
ଆରେ କାଳୁ, ଯୋଉ ଦେଇଥିଲ ଚୁମୁଡ଼ିବାକୁ କହିଥିଲ ମତେ, ଚୁମୁଡ଼ି ଦେଲି, କିନ୍ତୁ ଭାରି କଷ୍ଟରେ ମୁଁ ଚୁମୁଡ଼ିଲି, ମୋ ହାତ ଯାଉନଥିଲା ତ। ବାପା ହିସାବ ଟୋଟାଲ ହାତ ଗଲାନି, ବାଧ୍ୟ ହେଇ ମୁଁ ଚୁମୁଡ଼ି। ଆରେ ଉଠିକି ବସିଲେ ଫେରେ ଯାହାକୁ ସେଇଆ ଆଉ।
ଆଉ ରଜା, କ'ଣ କରିବା କ'ଣ ମୁଁ ଭାବୁଛି, ରହ ଟିକେ। ଗଲାନି ମେଡିସିନ।
ନାଇଁ ପରା, ଖାଲି ଉଠିକି ବସିଲେ।
ତମେ ଡାକ୍ତର ଭାବୁଥାଅ, କାଳୁ, ଭାବୁଥାଅ।
ଟିକେ ଟିକେ ଗୋଟେ ମେଡିସିନ।
ଭଲ ଗୋଟେ ମିନିଟ୍। ବାପାଙ୍କ ଦେହ ସିରିୟସ୍ ନା? ଭଲ ନାହିଁ ବାପାଙ୍କ ଦେହ?
ନା।
କ'ଣ ଅବସ୍ଥା? ପୁରା ସିରିୟସ୍ ଅବସ୍ଥା?
ପୁରା ପେଲା ଉଠୁଛି, ଟୋଟାଲ ବନ୍ଦ ହଉନି।
ମୁଁ ଗୋଟେ କଥା କହୁଛି, ଆମ ଗୋଟେ ଡିପାର୍ଟମେଣ୍ଟ ଆମେ ଗୋଟେ ଆସିଛୁ, ଆମେ କଥା ଶୁଣିକିରି ଆମେ ଆସିଛୁ ଖବର ପାଇକିରି। ବର୍ତ୍ତମାନ ତୁମେ ବାପାଙ୍କୁ ଗୋଟେ ଦସ୍ତଖତ ନେଇ ଆସ।
କଣ ଇଏ କଣ କାଗଜଟାକୁ ଆଣି ମତେ ଦସ୍ତଖତ କଣ? ଏ ବେଳାରେ ମୋ ବାପା ମାନେ ମଲା ହାତରେ ସଂଗ୍ରାମ କରୁଛି, ତମେ କଣ ଦସ୍ତଖତ କରିବ?
ଆଉ ତ ମତେ ଖରାପ ହଉଛି। ଆମ କଥା, ଆମ ଡିପାର୍ଟମେଣ୍ଟ ସେଇଆ, ଆମ ଧନ୍ଦା ସେଇଆ।
କଣ ଡିପାର୍ଟମେଣ୍ଟ?
ଆମେ ହେଉଛୁ ଆତ୍ମା ବୀମା। ମରିଗଲା ପରେ ଲୋକ 7 ଜନ୍ମ ପର୍ଯ୍ୟନ୍ତ ପଇସା ପାଇବେ, ଗୋଟେ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ। ତେଣୁ କୌଣସି ପ୍ରକାର ବାପାଙ୍କୁ ଗୋଟେ ଦସ୍ତଖତ ମାରିଲେ ଭଲ କଥା। ତମ ଭଲ ପାଇଁ କହୁଛି, ତମେ ସଦା ମତେ ଇଏ କରୁଛ, ମୁଁ ଭଲ ପାଇଁ ତମର କହୁଛି, ତମେ ଗୋଟେ ଦସ୍ତଖତ ମାରି ଆସ, ତମ ଭଲ ପାଇଁ କହୁଛି। 7 ଜନ୍ମ ପର୍ଯ୍ୟନ୍ତ ପଇସା ପାଇବ। ଚିନ୍ତା କରୁଥିବ ଯେତେବେଳେ ଭାବିବାକୁ ଆଉ ମିଳିବେନି ସେତେବେଳେ, କାରଣ ଆମ ଡିପାର୍ଟମେଣ୍ଟ ସେଇଆ, ଆତ୍ମା ବୀମା। ତମ ଭଲ ପାଇଁ କହୁଛି, କୌଣସି ପ୍ରକାର ବାପାଙ୍କଠୁ ଦସ୍ତଖତ ନେଇ ଆସ। ତମେ କାଲି ସେଇଠୁ କହିବ, ମନେ ପକେଇବ ମତେ, ସେ ବାବୁ କହୁଥିଲେ ଦସ୍ତଖତ ମାରିବାକୁ, ମୁଁ ମାଇଲିନି, ଅସୁବିଧା। କୌଣସି ପ୍ରକାର ତମେ ଭାବ ଦସ୍ତଖତ ମାରିଦେବ, 7 ଜନ୍ମ ପର୍ଯ୍ୟନ୍ତ ପଇସା ତମେ ପାଇବ। ଆତ୍ମା ବୀମା ଇଏ।
ହଁ, ଦିଅ ଦେଖିବା ଆଉ।
ନିଅ, ମୋ କଥା ମାନିକି ଦସ୍ତଖତ ମାରିକି ଆଣ, ତାପରେ ମୁଁ ପଇସା କଥା ବୁଝ, ସେ ପଇସା କଥା ତମେ ଆଗ ଦସ୍ତଖତ କୌଣସି ପ୍ରକାର ଦସ୍ତଖତ।
ଆଚ୍ଛା, ପଇସା ପତ୍ର କି ଦେବାକୁ ପଡ଼ିବନି? ଆଚ୍ଛା, ଦସ୍ତଖତ ମାରି ସାରିଲା ପରେ ଫେର କହିବନି ହାତେ ହାତେ ପଇସା ଦିଅ, ମୁଁ ଆଣିବି କୋଉଠୁ?
ସେ କଥା ପଇସା କଥା ବୁଝା, ତମ ଆମ କଥା ପଇସା କଥା ବୁଝା। ମୁଁ ଆପଣଙ୍କୁ ଚିହ୍ନିଛି ଭଲ ଭାବରେ, ମୁଁ ଆପଣ ଭଲ ପାଇଁ କହୁଛି, ତମେ ଯାଇ ଦସ୍ତଖତଟା ମାର କୌଣସି ପ୍ରକାର, ତାପରେ ମୁଁ ସେଟା ବୁଝି।
ହଉ, ଦେଖିବା ଆଉ।
ଯାଅ, କିଛି ଭାବନି, ଯାଅ।
ବାପା, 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 ଏ ଯୋଉଟା ଦସ୍ତଖତ ଗୋଟେ କରିଦେଲ। ବାପା, ଗୋଟେ ଦସ୍ତଖତ କରିଦେଲ।
କି ଦସ୍ତଖତ?
ଉଠ, ଉଠ, ଉଠ।
କି ଦସ୍ତଖତ?
ଦସ୍ତଖତ ବା ଡାକ୍ତର କହିଛନ୍ତି ଗୋଟେ ଏତେ ଗୋଟେ ଦସ୍ତଖତ ମାରିଲେ ଅପରେସନ ହବ। ଅପରେସନ ହେଲେ ସେ ରୋଗଟା ଭଲ ହେଇଯିବ।
ମୁଁ ଦସ୍ତଖତ କରିବିନି ରେ ପୁଅ।
ଦସ୍ତଖତ କରିବନି?
କରିବିନି।
ଦସ୍ତଖତ କଲେ ସିନା ଅପରେସନ ହବ। ଅପରେସନ ହେଇଗଲେ ତମ ଦେହଟା ପୁରା ସୁସ୍ଥ ହେଇଯିବ। ନିଅ, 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 ଏଇଠି କର। ନିଅ, ଧର, ଧର, ଧର। ଧର। ଏଇ ଜାଗା, ଏଇ ଜାଗା। ବାବା, ତମେ ଏଠି ଶୋଇଥା, ମୁଁ ଡାକ୍ତରଙ୍କ ପାଖକୁ ଯାଇ ବ୍ୟବସ୍ଥା କରୁଛି। ଅପରେସନ ହବ, ହେଲା? କିଛି ବ୍ୟସ୍ତ ହବନି, ସବୁ ଆରାମସେ ଭଲ ହେଇଯିବ, ହେଲା? ହଉ ହଉ ଆଜ୍ଞା, ନିଅନ୍ତୁ।
ସରିଗଲା ଦସ୍ତଖତ?
ହଁ, ହେଇଗଲା, ହେଇଗଲା।
ପେନ୍ଟା ଦିଅ। ହଁ, ହେଇଗଲା। ଆଚ୍ଛା, ହଉ, ଦେଲ, ଦେଲ, 500 ଟଙ୍କା ଦିଅ।
500 ଟଙ୍କା?
500 ଟଙ୍କା ଦଉନାହାନ୍ତି।
ହଁ, ତେମ୍ବାଇନି ମନା କଲା ବା, ତମକୁ ତିନି ଥର କରି ପଚାରୁଛି, ନାଇଁ ପଇସା ଦରକାର ନାହିଁ, ତମେ ଖାଲି ଦସ୍ତଖତ ମାରି ଆଣ।
ଆରେ କମ୍ବାବୁ ଶୁଣ, ତମକୁ 500 ଟଙ୍କା ମାଗିବାର କାରଣ ହେଉଛି, 500 ଟଙ୍କା ନେଲେ ତମ ସାଥି ସାଥି ମୁଁ ଡିପୋଜିଟ୍ କରିବି, ତମ ପଲିସିଟା ଆକ୍ଟିଭ ହେବ। ଏଇଟା ହେଉଛି ଆମର ଆତ୍ମା ବୀମା। ବାପା ଯେତେ ଥର ମରୁଥିବେ ସେତେ ତୁମେ ପଇସା ପାଇ ଚାଲିଥିବ, ତମ ଆକାଉଣ୍ଟ ସେତେ ପଇସା ଆସିଯାଉଥିବ। ଯେତେ ଜନ୍ମ ମରୁଥିବେ 7 ଜନ୍ମ ପର୍ଯ୍ୟନ୍ତ ଯଦି ପଇସା ଆସୁଥିବ ତମ ଆକାଉଣ୍ଟ। ଦେ ଦେ ଦେ, ଜଲ୍ଦି ଜଲ୍ଦି ପଇସା, ମୁଁ ଜଲ୍ଦି ଆଣି ଡିପୋଜିଟ୍ କଲେ ତମ ପଲିସିଟା ଆକ୍ଟିଭ ହେଇଯିବ।
ପ୍ରଥମ ପଚାରୁଥିଲି, କହିଲେ ପଇସା ଫଇସା ଦରକାର ନାହିଁ। ଲୋକ ଠକ ନୁହଁ ତ? ନା ନା, ନା, ତ ଯଦି ବାପା ରାତିରେ ଚାଲିଯାଆନ୍ତି, ଆଉ କାଲି ସକାଳେ ଗୁଡ଼ାଏ ପଇସା ମିଳିଯିବ। କେତେ ପଇସା କୁଆଡ଼େ ଯାଉଛି, ଆଉ ଟଙ୍କା 500ଟା ଯିବ ଆଉ କ'ଣ। ହଁ, ହଉ ଆଜ୍ଞା, ନିଅନ୍ତୁ।
ହଁ, ଠିକ୍ ଅଛି। ହଁ ଆଜ୍ଞା।
ଏ ଆଜ୍ଞା, ଆଉ ଠକିକି ଯିବେନି ତ ମତେ?
କିଛି ନାହିଁ, ଆପଣ 7 ଜନ୍ମ ପର୍ଯ୍ୟନ୍ତ ସେମିତି ପଇସା ପାଉଥିବେ, ଆପଣ ଆକାଉଣ୍ଟ ଯାଉଥିବ, ବାପା ଯେତେ ଥର ମରୁଥିବେ।
ଆଜ୍ଞା।
ମୁଁ ଆସୁଛି, ଆପଣ କିଛି ଚିନ୍ତା
ଆଜ୍ଞା। ଏ କାଳୁ ବାବୁ, କ'ଣ ଚିନ୍ତା କଲା ନାହିଁ ସେ ବାବଦରେ କିଛି?
ମୁଁ ଚିନ୍ତା କରୁଛି ଯେ ଏଇ ଯୋଉ ବୁଢ଼ା କଣ୍ଡିସନ ପୁରା ଡାଉନ୍।
ଯେ ଯାହା ଥିଲା ସେଇଆ, ବରଂ ଅଧିକା ହେଇଯାଉଛି, କମିବାର ନାଁ ଧରୁନି।
ମାନେ ଏଇ ଯୋଉ ମେଡିସିନ ଦେଲି, ଏଥିରେ ବାଗ ହେଲାନି?
ନା, ଟୋଟାଲ ବନ୍ଦ ହଉନି।
ବୁଢ଼ା ଲୋକ ଏଇ ମେଡିସିନ ଭଲ ହୁଅନ୍ତି କ'ଣ? ବୁଢ଼ା କ'ଣ ସକାଳୁ, ମାନେ ବୁଢ଼ା ଉଠିଲେ କ'ଣ ଖାଏ କ'ଣ?
ବୁଢ଼ା ଟୋଟାଲ ସକାଳୁ କିଛି ଖାଏନି, ଯାହା 2ଟା ବେଳୁ ସେ ଗାଧେଇ ପାଧେଇ ଯାହା 2ଟା ଭଲ ମନ୍ଦ କି ଖାଆନ୍ତି, ଟୋଟାଲ ସକାଳୁ ଖାଆନ୍ତି।
ମାନେ 2ଟା ବେଳକୁ ବୁଢ଼ା ଖାଇବ?
ହଁ।
ଆରେ ସେ ଗ୍ୟାସ୍ ଫ୍ୟାସ୍ ହଉନି ବୁଢ଼ାର କିଛି?
କେଜାଣି, ମୁଁ ଜାଣିନି ଭାଇ, ସେ ଗ୍ୟାସ୍ ଫ୍ୟାସ୍ କ'ଣ, ମୁଁ ଟୋଟାଲ କିଛି ଜାଣିନି।
ଆଚ୍ଛା, ଖରା ବେଳକୁ କ'ଣ ବୁଢ଼ା ଆଇଁଷ ଲୋଭି ନା ନାଇଁ ସାଧା ଫାଧା ଟିକେ?
ସିଏ କ'ଣ ଆଇଁଷ ଫାଇଁଷ ମାଛ ଇଏ କେବଳ ଶୁଖୁଆ ସିଏ ଖାଆନ୍ତି, ଆଉ ସେ ଚିକେନ ମାଛ ଏଗୁଡ଼ା ଟୋଟାଲ ଦେଖନ୍ତିନି ସିଏ।
ଆଉ 4ଟା 5ଟା ବେଳେ ବୁଢ଼ା ଚା ଫା ଟିକେ ପିଏ ନା ନାଇଁ ସେ ତ ନାଇଁ?
ତାହେଲେ କେମିତି ଇଚ୍ଛା ହେଲେ ପିଇବେ, ନହେଲେ ନାହିଁ।
ଆଚ୍ଛା, ବୁଢ଼ା କ'ଣ ଡ୍ରେସ୍ ପତ୍ର ଯୋଉ ଲୁଙ୍ଗି ଗାମୁଛା ନା ନାଇଁ?
ଏ ସେ ଛିଣ୍ଡା ଲୁଙ୍ଗି ପିନ୍ଧନ୍ତି, ଏ ଡ୍ରେସ୍ ଫ୍ରେସ୍ ତାଙ୍କର କିଛି ନାହିଁ।
ହଉ, ତାହେଲେ ଗୋଟେ କାମ କରିବା, ଗୋଟେ କାମ କର ତୁ, ବୁଢ଼ାକୁ ମୋତେ ଗୋଟେ ମେଡ଼ିସିନ ନେଉଛି, ତୁ ନେଇକି ବୁଢ଼ା ଆଗରେ ଟିକେ ଏମିତି ରଖିବୁ। ବୁଢ଼ା ଶୋଇଛି ଟି?
ହଁ।
ମାନେ ଏଇଟା ଶୋଇଛି ବୁଢ଼ାଟି, ଏମିତି ରଖିବୁ, ବୁଢ଼ା ଆଖି ଆଗରେ ଏମିତି ଦେଖିବୁ।
ଯୋଉଠି ମେଡିସିନ କାମ କରୁନି, ଇଏ କାମ କରିବ?
ଆରେ ମୁଁ ଜାଣି ସାରିଲି ସେ ରୋଗ କ'ଣ। ମୁଁ ତତେ କାହିଁକି, ଏଇଟା ମୋର ଲାଷ୍ଟ, ଏଇଟା ହେଉଛି ବ୍ରହ୍ମାସ୍ତ୍ର, ମୋର ଲାଷ୍ଟ ଅସ୍ତ୍ର।
କ'ଣ ଏଇଟା? ତମେ କ'ଣ ଆମେରିକାରୁ ମଗେଇଛ ନା କ'ଣ?
ଆରେ ବାବୁ ଶୁଣ, ମୋ ମାନେ ମୋ ଗୁରୁ ଯାହା ମୋତେ କହିନି, ମୁଁ ଯାହା ଜାଣିଛି ମୋ ଡାକ୍ତରୀ ପାଠରୁ।
ଆଚ୍ଛା।
ତୁ ଆକୁ ନବୁ, ଆଖି ଆଗରେ ବୁଢ଼ାର ହଲେଇବୁ। ବୁଢ଼ା ଯେତେବେଳେ ମାନେ ଝାମ୍ପିବାକୁ ଉଠିବ, ତୁ ଟିକେ ଟେକି ଦେଉଥିବୁ, ଦେଖିବୁ ବୁଢ଼ା। ଏଇଟା ହେଉଛି ମୋର ଲାଷ୍ଟ ମେଡ଼ିସିନ। ଏଇ ମେଡ଼ିସିନ ଯଦି ବୁଢ଼ା ଭଲ ନହେଲା, ଆଉ କୌଣସି ଡକ୍ଟର ଭଲ କରିପାରିବେନି ବୁଢ଼ା। ତୋତେ ଲାଷ୍ଟ ମେଡ଼ିସିନ ଦେଲି, ନେଇକି ଯା। ବୁଢ଼ା ଆଖି ଆଗରେ ଖାଲି ଏମିତି କରିବୁ, ବୁଢ଼ା ଝାମ୍ପୁଛି କି ନ ଝାମ୍ପୁଛି, ଝାମ୍ପିଲା ବେଳକୁ ଘିତି ଆସିବୁ। 2-3 ଥର ପରେ ବୁଢ଼ା ଧରିକି ଦେବୁ। ତାପରେ ବୁଢ଼ାର କାଶ କେତେ ଦୂର ହେଉଛି, କ'ଣ ହେଉଛି, ମୋତେ ଆସିକି କହିବୁ।
ମାନେ ଏଥିରେ ଭଲ ହେଇଯିବ ପୁରା? ଫାଇନାଲ ତ?
ପୁରା ଏକଦମ ଭଲ। ଲାଷ୍ଟ ମେଡ଼ିସିନ ମୋର ଇଏ। ମୁଁ ଯେମିତି ଦେଖେଇଲି ବୁଢ଼ା ଆଗରେ ସେମିତି କରିବି।
ହଉ।
ଆରେ ବୁଢ଼ା ପୁରା ଏଇଥିରେ ଭଲ ହବ, ଆଉ ମୋତେ କହିବୁନୁ।
ହଉ, ତାହେଲେ ଠିକ୍ ଅଛି, ମୁଁ ଯାଉଛି ଆଉ।
ଯା, ଆସିକି ମୋତେ କହ ଘଣ୍ଟା ଅଧଘଣ୍ଟା ଭିତରେ। ନା, ଭଲ ହଉନି। ଆରେ ଭଲ ହଉନି କ'ଣ? ମୁଁ ଦୁନିଆ ଲୋକଙ୍କୁ ଭଲ କରିକି ଆଇଲାଣି। ହଁ।
ବାପା, ଦେଖ ମୋ ହାତରେ କଣ ଧରିଛି। ବାପା, ବାପା।
ହଁ, ଯା ଯା ଯା।
ବାପା, ଆଉ ଗୋଟେ 100 ଟଙ୍କା ଗୋଟେ ଦଉନ।
ଆରେ ଯା, ତୁ ସବୁ ଶ୍ୱଶୁର ଘରେ ପୁରେଇଲୁ, ମା ଲକ୍ଷ୍ମୀ ମା ମୋ ପୁରେ ବିଜୟ।
ଦରକାର ଖର୍ଚ୍ଚ।
ନାଇଁ, ତୁ ଯା, ତୁ ଯା, ମୋ ବାସ ପୂର୍ଣ୍ଣ ହେଇଯାଉ। ମା ଲକ୍ଷ୍ମୀ ଚାହିଁନ୍ତି ମତେ, ମୋ ରୋଗ ଭଲ ହେଇଗଲା। ମା ଲକ୍ଷ୍ମୀକି ଦେଖିକିରି ମୋ ଭଣ୍ଡାର ପୂର୍ଣ୍ଣ ହେଇଗଲା। ମା ଲକ୍ଷ୍ମୀ, ଏମିତି ଆସୁଥାଅ, ଏମିତି ଆସିକିରି ଏ ଭଣ୍ଡାର ପୂର୍ଣ୍ଣ ହଉଥାଅ। ମା ଲୋ ମା, ମା ଶହେ ଜୁହାର, କୋଟି କୋଟି ଜୁହାର ମା ଲୋ। ଏମିତି ଆସୁଥାଅ, ଏମିତି ପୂର୍ଣ୍ଣ ହଉଥାଅ ଭଣ୍ଡାରରେ ମା। ମା ଲୋ, ମା ଲୋ, କୋଟି ଜୁହାର, କୋଟି ଜୁହାର, କୋଟି।
ଆ କାଳୁ ବାବୁ, ଏକାଥରେ ଭଲ ହେଇଗଲା।
ବୁଢ଼ା କ୍ଲିୟର, ଆଉ ଦେଖିବନି ବୁଢ଼ା ଜୀବନରେ।
ସତରେ ନା କଣ?
ବୁଢ଼ା ଜୀବନରେ ଦେଖିବନି।
ଆଉ ଭଲ ଔଷଧ ରଖିଛନ୍ତି ଆଉ।
ତିନି ପ୍ରକାର ଔଷଧ ଦେଲି ମୁଁ। ବୁଢ଼ା ସତରେ କଣ ଲୋଭି ଖାଇବା କରେନି?
ଆରେ ସେମିତି ଲୋଭ ବୁଢାଟା।
କଣ ପାଇଁ ତମର କଳିକୁଜିଆ ହେଲା ସକାଳୁ?
ଆରେ ଭାଇ, କଳି ଖୁଜିଆ କଣ, ଏଇ ଯୋଉ ଧାନ ବିକିଥିଲେ 1,20,000 ହେଇଥିଲା।
ମଣ୍ଡିରେ।
ମଣ୍ଡିରେ। ଆଉ ଶଳାର ତ ଆଉ 6 ମାସ ଖଣ୍ଡେ ଅଛି ତା ବାହାଘର। ଘରଟା ତାଙ୍କର ଅଧା ଥିଲା, ବୁଝିଲ ଟି? ମୋର ଘର ତୋଳା ଆରମ୍ଭ ହେଇନି। ସିଏ ପଇସାଟାକୁ ନେଇକି ସିଏ ଶଳାରେ ସବୁ ଖର୍ଚ୍ଚ କରିଦେଲି। ଆଉ ଘରଟା କାମ ହେଇଗଲେ ତାର ବାହାଘର ହବ ନା।
ମାନେ ବୁଢ଼ା ଜାଣିନି ତ ଧାନ ବିକା?
ନା ନା, ବୁଢା ଜାଣିନି।
ବୁଢ଼ା ଜାଣିଲା ପରେ ରୋଗ ବାହାରିଲା।
ହଁ, ବୁଢା ଦା ସକାଳେ ମତେ ପଚାରିଲା, ମୁଁ ଏଇ କଥା କହିବାରୁ ବୁଢାର ତ ପେଲା କାଶ ଉଠିଲା, ପୁରା ଏମିତି ହେଇଛି ଆଉ।
ତୁ ତ ବଢିଆ ପଟ ଜନ୍ମ ହେଇଛି ବୁଢ଼ାର। ଆରେ ତୁ କାହିଁ ଧାନ ବିକି ତୁ ଶ୍ୱଶୁର ଘର ତିଆରି କରୁଛୁ?
ଆରେ ଏ ବର୍ଷ ଇଏ ପଇସାଟା ଲାଗିଗଲା, ଆର ବର୍ଷ ଯୋଉ ଧାନଟା ହବ ଆମ ଘର ତୋଳା ହବନି?
ଆଉ ବୁଢ଼ାର ଲୋଭ ଶକ୍ତି ଅଛି, ବୁଢ଼ା ପଇସା ସହ ସେମିତି ହେଇଛି ଆଉ।
ହଁ, ସେୟା ଲାଗୁଛି ମତେ ଆଉ।
ନାଇଁ, ବୁଢ଼ା ଏଇ ଔଷଧ କିଏ ଆଉ ହବନି। ଦେଇଦେଇଛୁ ବୁଢ଼ା ପଇସା ତ?
ହଁ, ଦେଇଦେ ଦେଇଦେ।
ହଉ ଶୁଣୁ, ଏଇ ମେଡିସିନ ବିଷୟରେ ତ ସବୁ ଜାଣିଲୁ।
ହଁ।
ବର୍ତ୍ତମାନ ବୁଢ଼ା ଯେତେବେଳେ ଏଇ ରୋଗ ବାହାରିବ, ଏଇ ମେଡିସିନଟା ୟୁଜ୍ କରିବୁ।
ହଁ।
ଆରେ ଇଏ ପୁରା ମାନେ ଲାଷ୍ଟ ମୋର ଏଇ ମେଡିସିନ।
ହଁ, ହଉ। ବାପାଙ୍କର କଣ ଅଛି?
200 ବର୍ଷ ବଞ୍ଚିବ ବୁଢ଼ା।
200 ବର୍ଷ ବଞ୍ଚିବେ?
ଯେତେବେଳେ ରୋଗ ବାହାରିବ, ଖାଲି ଏମିତି ଟିକେ ହଲେଇ ଦେବୁ, ବୁଢ଼ା ଧରି ଦେବୁ, 200 ବର୍ଷ ଆରୋଗ୍ୟ ହବ।
ହଁ, ହଉ।
ଗ୍ୟାରେଣ୍ଟି ସହକାରେ ଚିକିତ୍ସା ମୋର।
ହଁ, ହଉ, ମୁଁ ଯାଉଛି, ଆପଣ ଯାଆନ୍ତୁ।
ଭଲ ହବନି, ଦୁନିଆ ଲୋକ ଭଲ ନୁହେଁ, ଆ ବାପା ଭଲ ହବନି। ଖରା ଦିନ ମୋତେ ଲୋକ ଶୋଇ ନେଉନାହାନ୍ତି। 4-8 ଦିନ ହେଲାଣି, ମାନେ ସଦାବେଳେ ଫୋନ, ମୋ ବାପାର ଜ୍ୱର ହେଇଛି, କାଶ ହେଇଛି, ପେଟ କ'ଣ ହେଇଛି। ଆରେ ଆଜି ମଣିଷ ଏ ଧନ୍ଦାରେ ପଶିକି